ଗୋଟେ ଓଡ଼ିଶାର ଗୋଟେ ନିଜସ୍ୱ କାହାଣୀକୁ ନେଇକରି ଫିଲ୍ମଟି କରାଯାଇଛି। ଏ ପିକ୍ଚରଟି ଆକ୍ଚୁଆଲି ବହୁତ ଦିନ ତଳେ ସୁଟିଂ ହେଇଥିଲା। ଆଉ ଏଇଟା ହେଉଛି RJD ପ୍ରେଜେଣ୍ଟସର ଫିଲ୍ମ ବାଜିବୋଲ ସାହାନାଇ, ଆଶୁତୋଷ ମହାପାତ୍ର ନିର୍ଦ୍ଦେଶିତ। ଫିଲ୍ମଟି ଆଜି ସିନେପଲିସରେ ରିଲିଜ୍ ହେଇଛି, ପ୍ରିମିୟର ଶୋ ହେଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ଦେଖିକି ଫିଲ୍ମଟି, ବର୍ତ୍ତମାନ ମୁଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଫିଲ୍ମଟି ଦେଖିଛି। ଫିଲ୍ମଟି ବହୁତ ଭଲ ଲାଗିଲା। ଫିଲ୍ମର କାହାଣୀ ଆପଣମାନେ ଦେଖିବେ। ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଗୋଟେ ନିଜସ୍ୱ କାହାଣୀ, ମାନେ ଆପଣ ଦେଖିଲେ ଫିଲ୍ମଟି ଭାବିପାରିବେନି ଯେ ଏଟା କେଉଁଠୁ କପି କରାହେଇଛି। ଗୋଟେ ଓଡ଼ିଶାର ଗୋଟେ ନିଜସ୍ୱ କାହାଣୀକୁ ନେଇକରି ଫିଲ୍ମଟି କରାଯାଇଛି, ବାଜିବୋଲ ସାହାନାଇ। ସାହାନାଇକୁ ବେସ୍ କରିକି ଗୋଟେ, ଯେମିତି ବାହାଘରେ ଯେଉଁ ଶୁଭ ସାହାନାଇ ବାଜେ, ସେ ସାହାନାଇକୁ ବେସ୍ କରି ଗୋଟେ ଫିଲ୍ମଟି ହେଇଛି। ବହୁତ ସୁନ୍ଦର ଲାଗୁଛି ଫିଲ୍ମଟି ଦେଖିବାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖିଛୁ, ବହୁତ ବଢ଼ିଆ ଲାଗିଛି। ଏ ଫିଲ୍ମରେ ବହୁତ ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି। ଆଉ ଏଥିରେ ତ ଯିଏ ଆମର ବର୍ତ୍ତମାନ ନାହିଁ, ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛି, ରାଇମୋହନ ପରିଡ଼ା। ସେ ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ିକିରି। ସେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛି, ଅଶ୍ରୁମୋଚନ କରିଛି, ସମ୍ବିତ କରିଛି, ଆଉ ଅମ୍ଲାନ, ଝିଲିକ, ବହୁତ ଭଲ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଏଥିରେ ମୁଁ ବି ଗୋଟେ ଅଭିନୟ କରିଛି, ଗୋଟେ ଭଲ କ୍ୟାରେକ୍ଟରଟେ ପାଇଛି ଏଥିରେ। ଫିଲ୍ମଟି ଯାହା ଯାହା ଯେତିକି ପର୍ଯ୍ୟନ୍ତ ଦେଖିଲି ଭଲ ଲାଗୁଛି। କାହାଣୀରେ ଇମୋସନ୍ ଅଛି, କମେଡ଼ି ଅଛି, ସବୁ ପ୍ରକାର ଜିନିଷ ଅଛି। ଦେଖିବା ଭାରି ବଢ଼ିଆ ଲାଗୁଛି। ଗୋଟେ ଘରୋଇ କାହାଣୀ ଭଳିଆ ଲାଗୁଛି। ଏଥିରେ ସବୁ ପ୍ରକାର ମାନେ ଗୀତ ଫିତ, ଡ୍ୟାନ୍ସ ବହୁତ ଭଲ ଲାଗିଲା ଯାହା ଦେଖିଲି ଯେତିକି। ମାନେ ଅତି କୌଣସି ଆବସାଇଡ଼ ଜିନିଷ ନାହିଁ, ଭାରି ମାନେ ଯେଉଁଟାକୁ ମାନେ ନ୍ୟାଚୁରାଲ୍, ଯେଉଁଟା ରିଦିମ୍ ଖାଲି ଜିନିଷଟା ଯାଏ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ଲାଗୁଛି ଫିଲ୍ମଟି। ଏଇଟା ଓଡ଼ିଆର ଗୋଟେ ନିଜସ୍ୱ କାହାଣୀ। ଆପଣମାନେ ସମସ୍ତ ଅନୁରୋଧ, ଆସନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।